शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ଦର୍ଶକ ବନ୍ଧୁ, ନମସ୍କାର। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଏଇ ଭକ୍ତି ସାଗର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଶୁଣୁଥିବା ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ମୋର ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ମୁଁ ଅନୁଚିନ୍ତା କହିବା ପାଇଁ ସ୍ଥିର କରିଛି। ଯଦି ଆପଣଙ୍କୁ ଏଇ ଅନୁଚିନ୍ତା ଭଲ ଲାଗେ, ତାହେଲେ ଆପଣ ଏ ଭକ୍ତି ୟୁଟ୍ୟୁବ ସାଗରକୁ ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆମେ ଲକ୍ଷ୍ୟ ଭୁଲି ଯାଇଛୁ। ଆମ ଲକ୍ଷ୍ୟ ଆମେ ସ୍ଥିର କରିପାରିନୁ ଏପର୍ଯ୍ୟନ୍ତ। ଜୀବନର ଅର୍ଦ୍ଧକ ହେଇଗଲାଣି, କିନ୍ତୁ ଆମେ ଜୀବନର ଲକ୍ଷ୍ୟ ଏପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ ନେଇପାରିନୁ। ଆମ ଲକ୍ଷ୍ୟ କ'ଣ, ଆମର ସ୍ୱପ୍ନ କ'ଣ, ଆମେ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରିନୁ। କାରଣ ଆମ ମନଟା ସ୍ଥିର ରହୁନି। ମନକୁ ଯଦି ଥରେ ଆୟତ୍ତ କରାଯାଏ ନା, ନିଶ୍ଚିତ ଭାବରେ ଆମ ଲକ୍ଷ୍ୟଟା ସ୍ଥିର ହେଇଯାଆନ୍ତା। ଆମେ ଭାବୁଛୁ ଏଇଟା ହେଲେ ଭଲ ହେଇଯିବ, ସେଇଟା ହେଲେ ଭଲ ହେଇଯିବ, ଏଇ ଜିନିଷଟା ପାଇଗଲେ ମୁଁ ଧନୀ ହେଇଯିବି, ସେ ଜିନିଷଟା ମୋର ହେଇଗଲେ ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ଆମେ ଲକ୍ଷ୍ୟ ସ୍ଥିର କରନ୍ତୁ। ଏଇ ଉପରେ ମୁଁ ଆପଣଙ୍କୁ ସୁନ୍ଦର ଗୋଟେ ଛୋଟିଆ କାହାଣୀଟି କହିବି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ କାହାଣୀଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ଆଶା କରୁଛି। କିଛି 5 ଜଣ ବ୍ୟକ୍ତି ଗୋଟେ ଋଷିଙ୍କ ପାଖରେ ବସିଥିଲେ। ଋଷିଙ୍କୁ ପ୍ରଶ୍ନ କଲେ, ହେ ମହର୍ଷି, ଆମେ ଜୀବନର ଲକ୍ଷ୍ୟ ସ୍ଥିର କରିପାରୁନୁ, ଆମ ମନ ସବୁବେଳେ ଅସ୍ଥିର, ଆମେ ମନଟିକି କେବେ ଆୟତ୍ତ କରିପାରୁନୁ। ସେଥିପାଇଁ ଜଣେ ଭକ୍ତ ଗାଇଥିଲେ, ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ଯମନ ବଧରି କରି ବୋଇଲା ରେ, ଏ ମୋହ ମନ ମୋହରି ସେ ନୋହିଲା ରେ। ଏ ମନଟା କେବେ ମୋର ହେଇ ରହିନି, ଏ ମନ ସବୁବେଳେ ଅସ୍ଥିର। ଋଷି କହିଲେ, ଠିକ ଅଛି, ମୁଁ ତମକୁ ଗୋଟେ କାମ ଦଉଛି। ଏଇଠୁ ଅନେକ ଦୂର ଯିବା ପାଇଁ ବହୁତ ଦିନ ଲାଗିବ, ତମେ ଖାଦ୍ୟ ଫାଦ୍ୟ ନେଇକି ଯାଅ। ତୁମେ ସେଇ ଜାଗାକୁ ଗଲେ ତୁମେ ମାନେ ଗୋଟେ ଗୋଟେ ରାଜା ହେଇଯିବ, ତୁମେ ଯାଅ। ସେଇଠୁ 5 ଜଣ ବାହାରିଲେ। ବାହାରିଲା ପରେ ଦେଖିଲେ ଗୋଟେ ଜାଗାରେ ସୁସ୍ୱାଦ ମାନେ ଖାଦ୍ୟ ଦିଆଯାଉଛି, ସେଇଠି ବିନା ପଇସାରେ ଦିଆଯାଉଛି ଖାଦ୍ୟ। ଜଣେ ଲୋକ କହିଲା, ଆରେ ଏ ବିନା ପଇସାରେ ଯଦି ଜୀବନ ସାରା ଯଦି ଖାଇବାକୁ ମିଳିବ, ମୁଁ କାହିଁ ଆଗକୁ ଯିବି, ଦରକାର ନାହିଁ, ଆଗକୁ ଯିବା ଦରକାର ନାହିଁ, ମୁଁ ଏଇଠି ରହିଯିବି। ଜଣେ ସେଇଠି ରହିଗଲା। ତାପରେ 4 ଜଣ ଆଗକୁ ଚାଲିଲେ। ଦେଖିଲେ ଗୋଟେ ଜାଗାରେ ସୁନ୍ଦରୀ ଝିଅମାନେ ଅଛନ୍ତି, ସୁନ୍ଦର ଝିଅମାନେ ଅଛନ୍ତି। କହିଲା, ଆରେ ଏଇଠି ତ ବହୁତ ବଢିଆ ସୁନ୍ଦର ଝିଅ ଅଛନ୍ତି। ଏଇଠି ଜଣେ କହିଲା, ମୁଁ ଆଉ ଯିବିନି, ଏ ସୁନ୍ଦର ଝିଅ ଛାଡ଼ିକି ମୁଁ ଯିବି, ମୋର ଦରକାର ନାହିଁ, ମୁଁ ଯିବିନି ଆଗକୁ, ମୋର କଣ ଯିଏ କଣ ମିଳିବ ମତେ? ଏ ସୁନ୍ଦର ଝିଅମାନଙ୍କ ସାଙ୍ଗେ ରହିଲେ ମୋର ଟାଇମ ପାସ୍ ହବ, ମୋ ଜୀବନ ସାର୍ଥକ ହେଇଯିବ। ଆମେ ସେୟା ଭାବୁଛୁ ବନ୍ଧୁ, ସୁନ୍ଦର ପ୍ରତି ଆମେ ରହିଯାଇଛୁ, କିନ୍ତୁ ସେ ସୁନ୍ଦର ପଛରେ ଅସୁନ୍ଦରତା ରହିଛି।
ସେ ସୁନ୍ଦର ପଛରେ ଅସୁନ୍ଦରତା ରହିଛି। ଏ ଶରୀର ତିନୋଟି ଜିନିଷ କାହା ପାଖରେ ରହିନି କି ରହିବନି: ଧନ, ଜନ, ଯୌବନ। କାହା ପାଖରେ ରହିନି ବନ୍ଧୁ? ଏ ଯୌବନ ପାଇଁ ଆମେ ଗର୍ବ କରୁଛୁ, କାହିଁ ମୁଁ ସୁନ୍ଦର, ସେ ଅସୁନ୍ଦରଟା ହେ, ତାକୁ ଆମେ ନାକଟ କରୁଛୁ। କିନ୍ତୁ ସେ ସୁନ୍ଦର ପାଖରେ ସେ ରହିଗଲା। ଜଣେ ଲୋକ ତିନି ଜଣ ଆଗକୁ ଚାଲିଲେ, ଦେଖିଲେ କିଛି ପରିବାର, କିଛି ଦାମ୍ପତ୍ୟ, ସେମାନେ ସୁଖରେ ଅଛନ୍ତି, ହସ ଖୁସି ହଉଛନ୍ତି। ସ୍ୱାମୀ ସ୍ତ୍ରୀ ଗୋଟେ ଛୁଆ ଧରିକି ବୁଲୁଛନ୍ତି ଆରାମରେ, ସେମାନେ ମୌଜ ମଜଲିସ କରୁଛନ୍ତି। କହିଲେ ଏଇଟା ଆଠୁ ସୁଖ ଆଉ କଣଟା ଅଛି? ସେଠି ସେ ଜଣ ରହିଗଲା। ବାହାରିଲେ ଆଉ ଦୁଇ ଜଣ। ଗୋଟେ ଜାଗା ଦେଖିଲେ କିଛି ମଦୁଆ, କିଛି ଜୁଆଳି ଖେଳ ଚାଲିଛି ସେଠି। କହିଲେ, ମଦ ପିଇକି ସେମାନେ ବଢିଆ ଗୀତ, ମଦ ପିଇଲେ ଆଜ୍ଞା ସୁନ୍ଦର ଗୀତ ବାହାରେ, ବହୁତ ଇଂଲିଶ ୱାର୍ଡ ବାହାରିବ, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ସେଇଠୁ ଜଣେ କହିଲା, ହେ, ଆଠୁ ସୁଖ ସୁଖ ଚିହ୍ନା, ମଦଠୁ ସୁଖ ସୁଖ ନାହିଁ। ଏଣୁ ମଦ ମର୍ଦ ମାନେ ପିଅନ୍ତି ବୋଲି କିଛି କିଛି ଢଗ ବାହାରି ପଡେ ମୁହଁରୁ। ତାପରେ ସେଇଠୁ ଜଣେ ଲୋକ ରହିଗଲା। ଆଉ ଜଣେ ଲୋକ କିଛି ଦିନ ପରେ ସେ ଯାଇକି ଗୋଟେ ଜାଗାରେ ପହଞ୍ଚିଲା, ରାଜା ହେଇଗଲା। ଦେଖିଲା କିଛି ଦିନ ଗଲା ପରେ କହିଲା, ଆରେ ମୋ ସାଙ୍ଗେ ତ ପାଞ୍ଚ ଜଣ ଆସିଥିଲୁ, ଦେଖିବା ଚାଲ ଦେଖିବା ସେ କଣ ସେମାନେ କଣ କରୁଛନ୍ତି। ସେଇଠୁ ସେ ଆସି ଦେଖିଲା ଯୋଉ ମଦ ଜାଗାରେ ରହିଛନ୍ତି, ଯୋଉ ଗୋଟେ ଲୋକଟା ରହିଗଲା, ତାକୁ ରୋଗାଗ୍ରସ୍ତ ହେଇଯାଇଛି, ସେ ବେମାରେ ପଡିଯାଇଛି, ତାକୁ ଅସାଧ୍ୟ ରୋଗ ହେଇଯାଇଛି, ଡକ୍ଟର ଚିହ୍ନି ପାରୁନାହାନ୍ତି, ସେ ମୃତ୍ୟୁ ଶଯ୍ୟାରେ ପଡିଛି। ତାପରେ ଆରେ ତୁ ଏଠି ରହିଗଲୁ? କହିଲେ, ମୁଁ ଭାଇ ଭୁଲ କରିଦେଲି, ଆଜି ଏଇ ମଦୁଆ କଥା ଜାଣି ମୁଁ ରହିଗଲି, ମୁଁ ଆଜି ଭୁଲ ଜୀବନରେ କରିଦେଇଛି। ତାପରେ ଠିକ ଅଛି, ଆଗକୁ ସେ ଚାଲିଲା, ଦେଖିଲା ପରିବାର। ବନ୍ଧୁ, ପରିବାରଟି କେହି ନୁହେଁ କାହାର। ଆପଣ ଦଉଥିବେ, ଆପଣଙ୍କ କଥା ଲୋକ ଶୁଣୁଥିବେ। ଆପଣ ଦେବେନି, ଆପଣଙ୍କୁ ସମସ୍ତେ ଇଏ କରିବେ, ବିଷକ ହେଇଯିବେ। ଏଣୁ ବନ୍ଧୁ, ଏ କହିବାର ଉଦ୍ଦେଶ୍ୟ ହଉଛି ଏ ପରିବାରଟା କାହାରି ନୁହେଁ। ସେଥିପାଇଁ କୁହାଯାଇଛି, କେ କାନ୍ଦିବ ଦିନ ବାରରେ କୁମାର, କେ କାନ୍ଦିବ ଦିନ ମାସ, ଘରରେ ଘରଣୀ କାନ୍ଦିବ ଯେ ବସି ଲୋଡ଼ିବ ସେ ଅନ୍ୟ ବାସ, ଲେଖା ହେଇଛି ବନ୍ଧୁ। ତାପରେ ସେଇଠୁ ସିଏ ସେଇଠୁ ମନ କଷ୍ଟରେ ସିଏ ଦୁଃଖରେ ଅଛି। ତାପରେ ଦେଖିଲେ ଆଗକୁ ବଢିଛି, ସୁନ୍ଦରୀ ଝିଅମାନଙ୍କ ପାଖରେ ଯିଏ ରହିଯାଇଛି, ସେ ସୁନ୍ଦରଟା ତା ପାଖରେ ରହିନି, ଆଉ ସୁନ୍ଦରତା ଆଉ ନାହିଁ, ଜରାଜୀର୍ଣ୍ଣ ଅବସ୍ଥା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ବନ୍ଧୁ, ତିନୋଟି ଜିନିଷ କାହା ପାଖରେ ରୁହେନି: ଧନ, ଜନ, ଯୌବନ। ଯୌବନ ସେ ପଳେଇ ଯାଇଛି, ଅସୁନ୍ଦର ହେଇଯାଇଛି। ସେଠୁ ସିଏ ସେଇଠୁ ଜୀବନକୁ ବିଷଣ୍ଣ ମନେ କରିଯାଇଛି। ତାପରେ ଦେଖିଲା ଖାଦ୍ୟ। କଥାରେ ଅଛି ବନ୍ଧୁ, ବସି ଖାଇଲେ ନଈବାଲି ସରେ। କେତେ ଦିନ ଜଣକୁ ମାଗଣା ଖାଦ୍ୟ ମିଳିବ? ତାପରେ ସିଏ ସେଠୁ ଭିକ୍ଷାବୃତ୍ତି କରୁଛି। ଏମାନେ ରହିଗଲେ, ଏଇ ଜିନିଷ ଲୋଭ ଦେଖି ରହିଗଲେ। ତାପରେ ଭାବିଲା, କହିଲା, ମୁଁ ଯଦି ଏଇଠି ରହିଥାନ୍ତି ତାହେଲେ ମାନେ ମୁଁ ବି ଏଇ ଅବସ୍ଥାରେ ଥାନ୍ତି। ସିଏ ଲକ୍ଷ୍ୟ ରଖିଥିଲା ରାଜା ହେବି ବୋଲି। ବନ୍ଧୁ, ଏ ଗପଟି କହିବାର ମାନେ ହେଉଛି ଏହା ଯେ ଆମ ଜୀବନ ଲକ୍ଷ୍ୟ ଆପଣ ସ୍ଥିର କରନ୍ତୁ। କୋଉଠି ଜିନିଷ ମିଳିଗଲା ଆପଣ ସେଟା ଲୋଭ କରନ୍ତୁନି। ଲୋଭ କଲା ମାନେ ଆମେ ଏଇ ଜିନିଷ ପଡ଼ିଯିବା। ଆମେ ହରିଙ୍କର କୀର୍ତ୍ତନ କରିବାର ଅଛି, ଆମକୁ ହରିଙ୍କ ପାଖରେ ପହଞ୍ଚିବାର ଅଛି, ସତ୍ସଙ୍ଗ ଯିବାର ଅଛି। ଆମେ ସତ୍ସଙ୍ଗ ଗଲା ସମୟ ବାଟରେ ଆମକୁ ବିଭିନ୍ନ ଜାଗା ପଡେ, ପାନ ଦୋକାନ ପଡେ। ଏ ଭାଇ, କୁଆଡେ ଯାଉଛୁ ରେ? ମୋ ସତ୍ସଙ୍ଗ। ଏ କଣ ବେକାର ସେଠି ମିଳିବ, ବସୁନି, ପାନ ଖଣ୍ଡେ ଖାଉନୁ, ପେପରଟା ପଡେ। ଆମେ ଏ ଭାବୁଛେ, ସେଇଠି ରହିଯାଉଛି ସତ୍ସଙ୍ଗ ଛାଡ଼, ଆମେ ଠିକ ସମୟରେ ଯାଉନୁ। ତେଣୁ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଆପଣ ସତ୍ସଙ୍ଗ ଯାଆନ୍ତୁ, ସତନାମ ନିଅନ୍ତୁ, ଏଇ ମନକୁ ସ୍ଥିର କରନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଲକ୍ଷ୍ୟ ସ୍ଥିର କଲେ ନିଶ୍ଚିତ ଆପଣମାନେ ଜୀବନର ଲକ୍ଷ୍ୟକୁ ଆପଣ ପାର ହେଇପାରିବେ। ଏଣୁ ପାର ହେବେ ବନ୍ଧୁ। ମୁଁ ଆଉ ବିଶେଷ କିଛି କହୁନି। ଆପଣ ଜୀବନ ଲକ୍ଷ୍ୟ କରିବା ଆପଣଙ୍କ ଦାୟିତ୍ୱ, ଆପଣ ଦାୟିତ୍ୱ। ଆପଣ କଣ କରିବେ? ଆପଣ ଏଇ ମୋହମାୟା ପଡ଼ିବେ ନା ହରିକୀର୍ତ୍ତନ କରି ଭଗବାନଙ୍କ ପାଖରେ ନିକଟତର ହେବେ? ଆପଣଙ୍କ ଉପରେ ଛାଡ଼ି ଦଉଛି ବନ୍ଧୁ। ମୋର ଏଇ ଅନୁଷ୍ଠାନ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଆଉ ମୁଁ ବିଶେଷ କିଛି କହୁନି, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।